ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନେହା। ପ୍ରଥମେ ନଜର ପକାଇବା ଓଡ଼ିଶାର ଖବର ଉପରେ। ଭୁବନେଶ୍ୱର ବଛା ବଛା 10ଟି ସପିଂ ମଲ୍ରେ ଅଗ୍ନିଶମ ବିଭାଗ ପକ୍ଷରୁ ଚଢ଼ାଉ ହେଉଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ ହେଉଛି କି ନାହିଁ, ସେ ନେଇ ଚାଲିଛି ଯାଞ୍ଚ। ଅଗ୍ନିଶମ ବିଭାଗର 10ଟି ଟିମ୍ ଦ୍ୱାରା ରେଡ୍ ଚାଲିଛି। ଅଗ୍ନିଶମ ଡିଜି ବିକେ ଶର୍ମା ଏନେଇ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଡମଣା ଛକରେ ଏକ ସପିଂ ମଲ୍ରେ ଅଗ୍ନିକାଣ୍ଡ ଘଟିବା ପରେ ଏବେ ଅଗ୍ନିଶମ ବିଭାଗ ହୋଇଉଠିଛି ତତ୍ପର। ତେବେ ଏଠି ପ୍ରଶ୍ନ ଉଠୁଛି, ନିଆଁ ଲାଗିଲେ ହିଁ ଚଢ଼ାଉ ହୁଏ କାହିଁକି? ନିଆଁ ଲାଗିବା ଆଗରୁ କୌଣସି ସପିଂ ମଲ୍ରେ ଯାଞ୍ଚ କରାଯାଉନାହିଁ। ଗୁରୁବାର ଦିନ ମଧ୍ୟ ନିଆଁ ଲାଗିଥିବା ରାଜଧାନୀର ଡମଣା ଛକରେ ଥିବା ସପିଂ ମଲ୍ରେ ରେଡ୍ କରାଯାଇଥିଲା। ସ୍ମାର୍ଟ ସିଟିରେ ଛତୁ ଫୁଟିଲା ଭଳି ସପିଂ ମଲ୍। ପ୍ରତିଦିନ ସପିଂ କରିବାକୁ ମଲ୍ଗୁଡ଼ିକୁ ଆସିଥାନ୍ତି ହଜାର ହଜାର ଲୋକ। ମଲ୍ରେ ନିଆଁ ଲାଗିଥିବା ଖବର ଜାଣିବା ପରେ ଆପଣ ଚିନ୍ତା କରନ୍ତୁ, କେତେ ସୁରକ୍ଷିତ ଆମ shopping mall. Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।